ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 5ରୁ 11 ପଦ ପର୍ଯ୍ୟନ୍ତ। କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯାହା ସବୁ ଦେଖୁଛ, ଦିନ ଆସିବ, ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁ କିଛି ଭୂପତିତ ହେବ। ସେମାନେ ତାହାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କ'ଣ ଥିବ? ସେ କହିଲେ, ସାବଧାନ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ, କାରଣ ଅନେକେ ମୋ ନାମରେ ଆସି କହିବେ, ମୁଁ ସେହି, ଏବଂ ସମୟ ଆସନ୍ନ। ସେମାନଙ୍କୁ ଅନୁଗମନ କର ନାହିଁ। ତୁମେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ପ୍ରଭୁଙ୍କର ସୁସମାଚାର।